ସ୍ୱାମୀଙ୍କ ନିଶା ଅଭ୍ୟାସ ଛଡ଼ାଇ ଭଲ କରିଦେବା ଆଳରେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ଦୀର୍ଘ 8 ବର୍ଷ ଧରି ଫେରାର ଥିବା ଜଣେ ଭଣ୍ଡ ମୌଲାନାକୁ ଶେଷରେ ବାନ୍ଧିଛି ପୋଲିସ। ଗିରଫ ଅଭିଯୁକ୍ତ ଜଗତପୁର ଥାନା ପଦ୍ମପୁର ମୁତାରିଫା ଅଞ୍ଚଳର ଶେଖ ନାଜବୁଲ ଆରଫିନ ଓରଫ ମୁନା ଓରଫ ହାଫିଜି। କଟକ ଡିସିପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ନିଜର ପ୍ରକୃତ ପରିଚୟ ଲୁଚାଇ ଝାଡ଼ଖଣ୍ଡର ଜାମସେଦପୁରରେ ଆତ୍ମଗୋପନ କରିଥିଲା। ଜଗତପୁର ପୋଲିସର ଏକ ସ୍ପେଶାଲ ଟେକ୍ନିକାଲ ଟିମ୍ ସେଠାରେ ଚଢ଼ାଉ କରି ଜାମସେଦପୁର ପୋଲିସ ସହାୟତାରେ ତାକୁ ଗିରଫ କରିବାରେ ସଫଳ ହୋଇଛି। 2018 ମସିହା ଜୁଲାଇ 27 ତାରିଖରେ ଜଗତପୁର ଥାନାରେ ଜଣେ ମହିଳା ଏ ଦୁଷ୍କର୍ମ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିଲେ।
ତ ଅଲମୋଷ୍ଟ 8 ବର୍ଷ ପରେ ତାଙ୍କୁ ଆମେ ଟ୍ରାକ୍ କରିକି ଆରେଷ୍ଟ କରିବାରେ ସଫଳ ହେଇଛୁ। ଏଇଟା ଗୋଟେ ଜଗତପୁର ପୋଲିସ ଷ୍ଟେସନର ଯେଉଁ IIC ଅଛନ୍ତି ପ୍ରଶାନ୍ତ ସାସମଳ, ତାପରେ ଯେଉଁ ଆମର ଅଛନ୍ତି ରାଉତ, ଏମାନଙ୍କର ବହୁତ ଡେଡିକେଟେଡ୍ ଏଫର୍ଟସରୁ ଏଇଟା ସାଧ୍ୟ ହେଇଛି।
ସ୍ୱାମୀଙ୍କ ନିଶା ଅଭ୍ୟାସ ଛଡ଼ାଇ ଭଲ କରିଦେବା ଆଳରେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ଦୀର୍ଘ 8 ବର୍ଷ ଧରି ଫେରାର ଥିବା ଜଣେ ଭଣ୍ଡ ମୌଲାନାକୁ ଶେଷରେ ବାନ୍ଧିଛି ପୋଲିସ। ଗିରଫ ଅଭିଯୁକ୍ତ ଜଗତପୁର ଥାନା ପଦ୍ମପୁର ମୁତାରିଫା ଅଞ୍ଚଳର ଶେଖ ନାଜବୁଲ ଆରଫିନ ଓରଫ ମୁନା ଓରଫ ହାଫିଜି। କଟକ ଡିସିପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ନିଜର ପ୍ରକୃତ ପରିଚୟ ଲୁଚାଇ ଝାଡ଼ଖଣ୍ଡର ଜାମସେଦପୁରରେ ଆତ୍ମଗୋପନ କରିଥିଲା। ଜଗତପୁର ପୋଲିସର ଏକ ସ୍ପେଶାଲ ଟେକ୍ନିକାଲ ଟିମ୍ ସେଠାରେ ଚଢ଼ାଉ କରି ଜାମସେଦପୁର ପୋଲିସ ସହାୟତାରେ ତାକୁ ଗିରଫ କରିବାରେ ସଫଳ ହୋଇଛି। 2018 ମସିହା ଜୁଲାଇ 27 ତାରିଖରେ ଜଗତପୁର ଥାନାରେ ଜଣେ ମହିଳା ଏ ଦୁଷ୍କର୍ମ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିଲେ।
ତ ଅଲମୋଷ୍ଟ 8 ବର୍ଷ ପରେ ତାଙ୍କୁ ଆମେ ଟ୍ରାକ୍ କରିକି ଆରେଷ୍ଟ କରିବାରେ ସଫଳ ହେଇଛୁ। ଏଇଟା ଗୋଟେ ଜଗତପୁର ପୋଲିସ ଷ୍ଟେସନର ଯେଉଁ IIC ଅଛନ୍ତି ପ୍ରଶାନ୍ତ ସାସମଳ, ତାପରେ ଯେଉଁ ଆମର ଅଛନ୍ତି ରାଉତ, ଏମାନଙ୍କର ବହୁତ ଡେଡିକେଟେଡ୍ ଏଫର୍ଟସରୁ ଏଇଟା ସାଧ୍ୟ ହେଇଛି।
ସ୍ୱାମୀଙ୍କ ନିଶା ଅଭ୍ୟାସ ଛଡ଼ାଇ ଭଲ କରିଦେବା ଆଳରେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ଦୀର୍ଘ 8 ବର୍ଷ ଧରି ଫେରାର ଥିବା ଜଣେ ଭଣ୍ଡ ମୌଲାନାକୁ ଶେଷରେ ବାନ୍ଧିଛି ପୋଲିସ। ଗିରଫ ଅଭିଯୁକ୍ତ ଜଗତପୁର ଥାନା ପଦ୍ମପୁର ମୁତାରିଫା ଅଞ୍ଚଳର ଶେଖ ନାଜବୁଲ ଆରଫିନ ଓରଫ ମୁନା ଓରଫ ହାଫିଜି। କଟକ ଡିସିପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ନିଜର ପ୍ରକୃତ ପରିଚୟ ଲୁଚାଇ ଝାଡ଼ଖଣ୍ଡର ଜାମସେଦପୁରରେ ଆତ୍ମଗୋପନ କରିଥିଲା। ଜଗତପୁର ପୋଲିସର ଏକ ସ୍ପେଶାଲ ଟେକ୍ନିକାଲ ଟିମ୍ ସେଠାରେ ଚଢ଼ାଉ କରି ଜାମସେଦପୁର ପୋଲିସ ସହାୟତାରେ ତାକୁ ଗିରଫ କରିବାରେ ସଫଳ ହୋଇଛି। 2018 ମସିହା ଜୁଲାଇ 27 ତାରିଖରେ ଜଗତପୁର ଥାନାରେ ଜଣେ ମହିଳା ଏ ଦୁଷ୍କର୍ମ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିଲେ।
ତ ଅଲମୋଷ୍ଟ 8 ବର୍ଷ ପରେ ତାଙ୍କୁ ଆମେ ଟ୍ରାକ୍ କରିକି ଆରେଷ୍ଟ କରିବାରେ ସଫଳ ହେଇଛୁ। ଏଇଟା ଗୋଟେ ଜଗତପୁର ପୋଲିସ ଷ୍ଟେସନର ଯେଉଁ IIC ଅଛନ୍ତି ପ୍ରଶାନ୍ତ ସାସମଳ, ତାପରେ ଯେଉଁ ଆମର ଅଛନ୍ତି ରାଉତ, ଏମାନଙ୍କର ବହୁତ ଡେଡିକେଟେଡ୍ ଏଫର୍ଟସରୁ ଏଇଟା ସାଧ୍ୟ ହେଇଛି।